2008ରୁ ନଭେମ୍ବର 30, 2013 ମଧ୍ୟରେ ମହାବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ରାଜ୍ୟର ସମସ୍ତ ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ମହାବିଦ୍ୟାଳୟର ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀମାନେ ନଭେମ୍ବର 29ରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇନାହିଁ। ସରକାର ପୂର୍ଣ୍ଣ ଅନୁଦାନ ନୀତି ଘୋଷଣା କରିନାହାନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀ ସଂଘର ରାଜ୍ୟ ଯୁଗ୍ମ ସମ୍ପାଦକ ଡକ୍ଟର କମଳାକାନ୍ତ ଲେଙ୍କା।
2008ରୁ 2013 ପର୍ଯ୍ୟନ୍ତ ଯେଉଁ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନେ ମହାବିଦ୍ୟାଳୟର ପରିଚାଳନା ସମିତି ଦ୍ୱାରା ନିଯୁକ୍ତି ପାଇଛନ୍ତି, ସେମାନେ ସରକାରୀ ସ୍ତରରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅନୁଦାନ ପାଇନାହାନ୍ତି। ଯଦିଓ ସେମାନେ ଅନ୍ୟମାନଙ୍କ ସହ ସମାନ କର୍ମ କରୁଛନ୍ତି, ପରୀକ୍ଷା କରିବା, ଖାତା ଦେଖିବା, ଅନ୍ୟାନ୍ୟ ସମସ୍ତ କାମ ସେମାନେ ଅନ୍ୟମାନଙ୍କ ସହ ସମାନ ଭାବରେ କରୁଛନ୍ତି, କିନ୍ତୁ ସେମାନେ କୌଣସି ଯେହେତୁ ସରକାରୀ ଅନୁଦାନ ପାଇନାହାନ୍ତି, ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ସେମାନଙ୍କର କଥା ଶୁଣିଲେ ସେମାନେ ଉପକୃତ ହେବେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଦୁଇଥର ସେମାନଙ୍କୁ ଡାକିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ଆୟ ବ୍ୟୟର ଅଟକଳ ମଧ୍ୟ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ କୌଣସି ପ୍ରକାର ଦୁର୍ଭାଗ୍ୟ କହିବି କି ସୌଭାଗ୍ୟ କହିବୁ, ଆମର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନଙ୍କର କଥା ସରକାର ବୁଝି ନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।